ଝିଅଟିଏ, ନାଁଟି ତାର ଇପ୍ସିତା। ବୟସ ମାତ୍ର 7 ବର୍ଷ। ହେଲେ ଭଗବାନଙ୍କର କି ଲୀଳା କେଜାଣି, ଜନ୍ମରୁ ତାକୁ ଆଖି ଦେଇନାହାନ୍ତି। ତଥାପି ଜୀବନ ଯୁଦ୍ଧରେ ଜିତିବା ପାଇଁ ଏଇ ଛୋଟବେଳୁ ସଂଗ୍ରାମ କରିଚାଲିଛି। କେବେ ବି ନିଜକୁ କାହାଠାରୁ କୌଣସି ଗୁଣରେ କମ୍ ଭାବିନାହିଁ ଇପ୍ସିତା। ଅନ୍ୟମାନଙ୍କ ଭଳି ପାଠ ପଢ଼ୁଛି, ନିଜ କାମ ନିଜେ କରୁଛି। ଆଉ ଦୁଇ ଭାଇ ତାର ଦୁଇ ଆଖି ସାଜିଛନ୍ତି। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନ୍ୟ ଭଉଣୀ ଭଳି ଇପ୍ସିତା ବି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଖୁସି ମନାଇଛି।
ବହୁତ ଖୁସି ଲାଗିଲା। ମିଠା ଖୁଆଇନି, ରାକ୍ଷୀ ବାନ୍ଧି, ସିନ୍ଦୁର ଫୁନ୍ଦୁର ମନ୍ଦେଇନି, ବହୁତ ଖୁସି ଲାଗିଲା, ବହୁତ ଖୁସି ଅଛି।
ଭଉଣୀ ହାତରୁ ରାକ୍ଷୀ ବାନ୍ଧିକି ବହୁତ ଖୁସି ଲାଗୁଛି। ତାର ଆଖି ନଥିଲେ କି ହେଲା, ଆମର ତ ଆଖି ଅଛି। ତ ରାକ୍ଷୀ ପୂର୍ଣ୍ଣିମା ସେ ହାତ ରାକ୍ଷୀ ବାନ୍ଧିଲା, ବହୁତ ଭଲ ଲାଗୁଛି। ଆମ ଆଖିରେ ସେ ଦେଖିବ, ତା ଆଖି ନଥିଲେ କି ହେଲା, ଆମ ଆଖିରେ ସେ ଦେଖିବ। ଭଉଣୀ ହାତରୁ ରାକ୍ଷୀ ବାନ୍ଧି ବହୁତ ଖୁସି ଲାଗୁଛି। ଆଉ ସିଏ ବର୍ଷେ ଅପେକ୍ଷା କରିଥାଏ, ଆସିଲେ ରାକ୍ଷୀ ବାନ୍ଧିବ। ସିଏ ନ ଦେଖିପାରିଲେ ବି ସେ ମାନେ ରାକ୍ଷୀ ବାନ୍ଧିଲେ ସେ ଖୁସି ତ ହେବ।
ଜଗା ବଳିଆ ଭଳି ଇପ୍ସିତାର ଦୁଇ ଭାଇ ତାକୁ ବହୁତ ସ୍ନେହ କରନ୍ତି। ଏମିତିକି ଇପ୍ସିତା ଭଳି ଝିଅକୁ ପାଇ ପରିବାର ଲୋକେ କେବେ ଦୁଃଖ କରିନାହାନ୍ତି। ଠିକ୍ ଅନ୍ୟ ସନ୍ତାନ ଭଳି ସମାନ ଦୃଷ୍ଟିରେ ଦେଖନ୍ତି ଝିଅକୁ।
ରାକ୍ଷୀ ପୂର୍ଣ୍ଣିମା ଝିଅମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ପର୍ବ, ଯେଉଁଥିରେ କି ପ୍ରତ୍ୟେକ ଭାଇ ଭଉଣୀମାନେ ଅପେକ୍ଷା କରି ବସିଥାନ୍ତି କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ, ଭଉଣୀଟେ ତା ଭାଇକୁ ରାକ୍ଷୀ ବାନ୍ଧିବ। ଖାଲି ତ ରାକ୍ଷୀ ବାନ୍ଧିବା ମାନେ କେବଳ ଗୋଟେ ପର୍ବ ନୁହେଁ, ସେଇଠି ଗୋଟେ ଭଉଣୀର ବିଶ୍ୱାସ, ଭଲ ପାଇବା ସବୁକିଛି ଭରି ରହିଛି, ଯେଉଁଥିରେ କି ସେ ତା'ର ପ୍ରତ୍ୟେକ ବର୍ଷ ଗୋଟେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧୁଛି। ସେଇଥିରେ ସେ ଭାଇ ପ୍ରତ୍ୟେକ ବର୍ଷ ତାକୁ ମାନେ ବଚନ ଦେଉଛି କି ପ୍ରତ୍ୟେକ ବର୍ଷ କି ସେ ତା'ର ରକ୍ଷା କରିବ, ତା'ର ସବୁଥିରେ ସୁଖରେ ଦୁଃଖରେ ତା ସାଥିରେ ଠିଆ ହେବ।
ସାନ ବେଳୁ ସାର୍ ସେ କୌଣସି ଦେଖି କିଛି ପାରେନି, ଆଉ ନିଜ କାମ ନିଜେ କରେ ସାର୍। ଆମେ ବହୁତ ଗର୍ବ ସେଇଥିପାଇଁ ସାର୍। ଆମେ ତ ବି ସେ ନିଜ କାମ ନିଜେ କରୁଛି ସାର୍। ବହୁତ ଇଏ ଆମେ ଡକ୍ଟର ବି ବହୁତ ଦେଖେଇଲେ, ସରକାରୀ ତରଫରୁ ଆମେ ଖାଲି କେବଳ 500 ଟଙ୍କା ଭତ୍ତା ପାଉଛେ, ତା ଭିତରେ କିଛି ଆମକୁ ମିଳୁନି।
ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଇପ୍ସିତାଙ୍କ ଚଲାପଥ କୁସୁମିତ ହେଉ, ଆଉ ଦୁଇ ଭାଇ ତାକୁ ଜଗା ବଳିଆ ଭଳି ସୁରକ୍ଷା ଦେଉଥାନ୍ତୁ। ମୟୂରଭଞ୍ଜ ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।